ସକ୍ରିୟ ରହିଛି। ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ ଅଧିକ ଘନୀଭୂତ ହୋଇ ଆଗାମୀ 24 ଘଣ୍ଟାରେ ଅବପାତରେ ପରିଣତ ହେବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ତତ୍ସଂଲଗ୍ନ ଯେଉଁ ଆଣ୍ଡାମାନ ସାଗର ରହିଛି ତା ଉପରେ ଅବପାତର ପରିମାଣ ହେବା ସହିତ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି 48 ଘଣ୍ଟାରେ, ଆଗାମୀ 48 ଘଣ୍ଟାରେ ବାତ୍ୟାରେ ପରିଣତ ହେବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏହା ବାତ୍ୟାରେ ପରିଣତ ହେବା ସହ ଓଡ଼ିଶା ଉପରେ ଏହାର ସିଧାସଳଖ ପ୍ରଭାବ ରହିବ ନାହିଁ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେଣୁ ଆଗାମୀ 7 ଦିନ ଯାଏଁ ଓଡ଼ିଶାରେ କୌଣସି ବର୍ଷା ହେବାର ସମ୍ଭାବନା ନାହିଁ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କିଛି କିଛି ସ୍ଥାନରେ ମେଘୁଆ ପାଗ ଦେଖାଯିବ ବୋଲି କହିଛି ବିଭାଗ। ତ ଏଇ ଅପଡେଟ୍ ରହିଛି, ଯାହାକି ଭୟ ନାହିଁ ଏ ସମୟରେ, କିନ୍ତୁ ଗତକାଲିର ସ୍ପଷ୍ଟ ଚିହ୍ନିତ ଲଘୁଚାପ ଆସନ୍ତା 24 ଘଣ୍ଟାରେ ଅବପାତର ରୂପ ନେବ ଏବଂ ମାଲାକ୍କା ପ୍ରଣାଳୀ ଯେଉଁ ରହିଛି, ମାଲାକ୍କା ଷ୍ଟ୍ରେଟ୍ ରହିଛି, ତା ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗରରେ ଉପରେ ଏହା ସ୍ପଷ୍ଟ ଚିହ୍ନିତ ଲଘୁଚାପ ସକ୍ରିୟ ରହିଛି ଏବଂ ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ ଅଧିକ ଘନୀଭୂତ ହୋଇ ଆଗାମୀ 24 ଘଣ୍ଟାରେ ଅବପାତରେ ପରିଣତ ହେବ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ତତ୍ସଂଲଗ୍ନ ଯେଉଁ ଆଣ୍ଡାମାନ ସାଗର ରହିଛି ତା ଉପରେ ଅବପାତରେ ପରିଣତ ହେବା ସହିତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 48 ଘଣ୍ଟାରେ ବାତ୍ୟାରେ ପରିଣତ ହେବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏହି ବାତ୍ୟାର ପରିଣତ ହେବା ସହିତ ଓଡ଼ିଶା ଉପରେ, ମୁଁ ଆଉଥରେ କହିବା ପାଇଁ ଚାହୁଁଛି, ଓଡ଼ିଶା ଉପରେ ଏହାର ସିଧାସଳଖ ପ୍ରଭାବ ନାହିଁ, କିନ୍ତୁ ଭୟ ହଟି ନାହିଁ। କିନ୍ତୁ ଯାହା ଆକଳନ କରିଛି ପାଣିପାଗ ବିଭାଗ କି ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ, ତେଣୁ ଆଗାମୀ 7 ଦିନ ଯାଏଁ ଓଡ଼ିଶାରେ କୌଣସି ବର୍ଷା ହେବାର ସମ୍ଭାବନା ନାହିଁ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବାତ୍ୟାକୁ ନେଇ ଆସିଲା ଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଯାହାକି ମଲାକ୍କା ସମୁଦ୍ର ନିକଟରେ ସକ୍ରିୟ ଘୂର୍ଣ୍ଣିବଳୟ ରହିଛି, ଗୋଟିଏ ଜାଗାରେ ହିଁ ରହିଛି ସ୍ପଷ୍ଟ ଚିହ୍ନିତ ଲଘୁଚାପ, ଘନୀଭୂତ ହେଉଛି ହେଲେ ଆଗକୁ ବଢ଼ୁନାହିଁ। ଶ୍ରୀଲଙ୍କା ଅଞ୍ଚଳରେ ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି। ସେପଟେ ବଙ୍ଗୋପସାଗରରେ ଦୁଇଟି ସିଷ୍ଟମ ସୃଷ୍ଟି ହୋଇଛି ଏବଂ ସେଇଥିପାଇଁ ଏହା ଦ୍ୱନ୍ଦ୍ୱ ସୃଷ୍ଟି କରିଛି। କାଲିଠାରୁ ବଙ୍ଗୋପସାଗରରେ ବଢ଼ିବ ପବନର ବେଗ, 48 ଘଣ୍ଟା ପରେ ସ୍ପଷ୍ଟ ହେବ ବାତ୍ୟାର ଚିତ୍ର। 48 ଘଣ୍ଟା ପର୍ଯ୍ୟନ୍ତ ଆମେ କହିପାରିବା କି ସ୍ପଷ୍ଟ ଚିତ୍ର ହୋଇଯିବ।
ବର୍ତ୍ତମାନ ଯେଉଁ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରଟି ଆମର ରହିଥିଲା ଷ୍ଟ୍ରେଟ୍ ମଲାକ୍କା ଷ୍ଟ୍ରେଟ୍ ଆଉ ତା ପାଖାପାଖି ସାଉଥ ଆଣ୍ଡାମାନ ସି ପାଖାପାଖି ରହିଥିଲା, ସେ ସିଷ୍ଟମଟି ବର୍ତ୍ତମାନ ସେମିତି ରହିଛି। ଆଗାମୀ 24 ଘଣ୍ଟା ଭିତରେ ସେ ଇଣ୍ଟେନ୍ସିଫାଏ ଘନୀଭୂତ ହେଇକି ଗୋଟିଏ ଅବପାତରେ ପରିଣତ ନେବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ ଟାଇମରେ ମଧ୍ୟ ତାର ମୁଭମେଣ୍ଟ ଗତିବିଧି ରହିବ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଏବଂ ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଆଜି ସାଇକ୍ଲୋନ୍ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ତା ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ। କାଲି ଆଗାମୀ 24 ଆୱାର୍ସରେ, ଆଗାମୀ 24 ଘଣ୍ଟା ଭିତରେ ଅବପାତ ହେବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ସାଇକ୍ଲୋନ୍ କିମ୍ବା ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ତାର ଲୋକେସନ୍ ରହିବ ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗର। ଆଉ ସେଥିପାଇଁ ଆମେ ଯଦି ଦେଖିବା, ଆମ ଓଡ଼ିଶାର ପାଗରେ ପରିବର୍ତ୍ତନ ହେବାର ବିଶେଷ ସମ୍ଭାବନା ନାହିଁ। ବର୍ଷା ହେବାର ବର୍ତ୍ତମାନ ଆଗାମୀ 7 ଦିନ ପାଇଁ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। ତାପମାତ୍ରାରେ ଯଦି ଦେଖିବା, ନ୍ୟୁନତମ ତାପମାତ୍ରା କିମ୍ବା ରାତି ତାପମାତ୍ରା ବି ଏବେ ବିଶେଷ ପରିବର୍ତ୍ତନ ହେବନି ଆଗାମୀ 48 ଘଣ୍ଟା ପାଇଁ, କିନ୍ତୁ 48 ଘଣ୍ଟା ପରେ 2 କିମ୍ବା 3 ଡିଗ୍ରୀ ଫଲ୍ ବା କମିବାର ସମ୍ଭାବନା ରହିଛି।
ମଲାକା ସନ୍ଧିରେ ଯେ ଗୋଟିଏ ସିଷ୍ଟମ ରହିଛି ତାହା ନୁହେଁ, ପୂର୍ବରୁ ପଶ୍ଚିମ ପାଖାପାଖି ଚାରିଟି ସିଷ୍ଟମ ରହିଛି। ଆମେ ଆପଣଙ୍କୁ ସାଟେଲାଇଟର ଯେଉଁ ମ୍ୟାପ୍ ରହିଛି ସେ ମ୍ୟାପ୍ ଜରିଆରେ ଯଦି ଆମେ ବୁଝାଇବା ପାଇଁ ଚାହିଁବୁ, ପୂର୍ବ ପଶ୍ଚିମ ଭାବେ ଲମ୍ବିଥିବା ମେଘ ସମୂହ, ଅର୍ଥାତ୍ ଆମେ ଯଦି ଦେଖିବା ଇଏ ହେଉଛି ବଙ୍ଗୋପସାଗର, ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ ସ୍ପଷ୍ଟ ଭାବରେ ବାଦଲ ଖଣ୍ଡ ଗୁଡ଼ିକ ରହିଛି। ତାରି ଭିତରେ ଆମେ ଯଦି ଦେଖିବା ମଲାକା ସମୁଦ୍ର ସନ୍ଧିରେ ଧୀରେ ଧୀରେ ଘନୀଭୂତ ହେଉଛି ଏଇ ଲଘୁଚାପ କ୍ଷେତ୍ର ବା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର, ଏହା ସହିତ ଜଡ଼ିତ ସମ୍ପୂର୍ଣ୍ଣ ରହିଛି ବାଦଲ ଖଣ୍ଡ ଗୁଡ଼ିକ, ତାହା ମଧ୍ୟ ଆପଣ ଦେଖିପାରୁଥିବେ। ଏହା ସହିତ।
ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସହିତ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ମଧ୍ୟ ଆମେ ଆଉ ଗୋଟିଏ ଘୂର୍ଣ୍ଣିବଳୟ ଏବଂ ଶ୍ରୀଲଙ୍କା କୂଳରେ ଗୋଟିଏ ଲଘୁଚାପ କ୍ଷେତ୍ର ଦାନା ବାନ୍ଧିବା ପାଇଁ ଯାଉଛି। ଅର୍ଥାତ୍ ପୂର୍ବରୁ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ମଧ୍ୟ ଏବେ ଗୋଟିଏ ବାତ୍ୟା ରହିଥିବା ଯାହା ଜଣାପଡ଼ୁଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ଚାରିଟି ସିଷ୍ଟମ ଉଭୟ ପାର୍ଶ୍ୱରେ ସମୁଦ୍ରର ଯେତେବେଳେ ରହିଛି, ଏହା ଗୋଟିଏ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଯେ ଚାରିଟି ଯାକ ଭିତରୁ କେଉଁଟି ଆମେ କହିପାରିବା ଯେ ଅଧିକ ଘନୀଭୂତ ହେବ, କେଉଁଟି ଆଗକୁ ଗତି କରିବ ଏବଂ କେଉଁଟି ସମୁଦ୍ର ଭିତରେ ସମ୍ପୂର୍ଣ୍ଣ ଭାବରେ ମଳିନ ପଡ଼ିଯିବ। ଇଏ ଯଦି ପୃଥିବୀର ଚିତ୍ର ଯଦି ଆମେ ଦେଖୁଛେ, ବାଦଲ ଖଣ୍ଡ ଗୁଡ଼ିକ ଯେଉଁ କଥା କହୁଥିଲେ, ପୂର୍ବରୁ ପଶ୍ଚିମ ସବୁଠି ଆପଣ ଦେଖୁଥିବେ ବାଦଲ ଖଣ୍ଡ ଗୁଡ଼ିକ କେମିତି ସଂଗଠିତ ହୋଇ ରହିଛି। ଅର୍ଥାତ୍ ସବୁ ସିଷ୍ଟମ ଗୁଡ଼ିକ ଧୀରେ ଧୀରେ ଘନୀଭୂତ ଯେତେବେଳେ ହେଉଛି, କେଉଁ ସିଷ୍ଟମଟି ଘନୀଭୂତ ହେବ, କେଉଁ ସିଷ୍ଟମଟି ଆଗକୁ ବଢ଼ିବ ଏବଂ କେଉଁ ସିଷ୍ଟମ ପାଇଁ ବାଟ ଫିଟିବ, ତାହା ବର୍ତ୍ତମାନ ଏକ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଅନ୍ୟପଟେ ପାଣିପାଗ ବିଜ୍ଞାନିକ ମଧ୍ୟ କହୁଛନ୍ତି ଯେ 27 ତାରିଖ ବେଳକୁ ପୁଣି ଥରେ ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ଥଣ୍ଡା ଏବଂ ଶୁଷ୍କ ପବନ ପ୍ରବେଶ କରିବ, ଯାହାଫଳରେ ବାତ୍ୟା ଓଡ଼ିଶା ମୁହାଁ ହେବା ପାଇଁ ଦେବ ନାହିଁ। ତେଣୁ ଓଡ଼ିଶା ଉପରେ ବିପଦ ନଥିବା ମଧ୍ୟ ଏବେଠାରୁ ଆକଳନ ହେବା ଆରମ୍ଭ ହେଉଛି। ତେଣୁ ବର୍ଷାକୁ ନେଇ ମଧ୍ୟ ଯେଉଁ ଭୟ ଲାଗି ରହିଥିଲା ତାହା ମଧ୍ୟ ଧୀରେ ଧୀରେ ଦୂରୀଭୂତ ହେଉଛି। କିନ୍ତୁ ଯେଉଁ ସିଷ୍ଟମ ବର୍ତ୍ତମାନ ସୃଷ୍ଟି ହୋଇଛି ସମୁଦ୍ର ଭିତରେ ତାହା ସମ୍ପୂର୍ଣ୍ଣ ଭାବରେ ଦ୍ୱନ୍ଦ୍ୱ କରିଛି। ଯଦି ଶ୍ରୀଲଙ୍କା ଉପକୂଳରେ ଯେଉଁ ରହିଛି ଘୂର୍ଣ୍ଣିବଳୟ, ଯାହା ଲଘୁଚାପ କ୍ଷେତ୍ର ଦାନା ବାନ୍ଧୁଛି, ଯଦି ଏହା ଘନୀଭୂତ ହୁଏ ତେବେ ତାହା ଅଧିକ ଶକ୍ତିଶାଳୀ ହୁଏ, ତାହା ଆମେ କହିପାରିବା ଯେ ତାମିଲନାଡୁ ଉପକୂଳକୁ ଅତିକ୍ରମ କରିବ। ସାଧାରଣତଃ ନଭେମ୍ବରର ଦ୍ୱିତୀୟ ସପ୍ତାହ ପରେ ଯେଉଁ ସିଷ୍ଟମ ଆସେ ପ୍ରାୟ ତାମିଲନାଡୁ ଏବଂ ଆନ୍ଧ୍ର ଉପକୂଳକୁ ଅତିକ୍ରମ କରେ, ଓଡ଼ିଶା ଉପରେ ପ୍ରଭାବ ପକାଇବା ପାଇଁ ଦିଏ ନାହିଁ। କାରଣ ଓଡ଼ିଶାରେ ଆମେ ଯଦି ଦେଖିବା ଉତ୍ତର ପଶ୍ଚିମ ପଟୁ କ୍ରମାଗତ ଭାବରେ ଯେଉଁ ଥଣ୍ଡା ଏବଂ ଶୁଷ୍କ ପବନ ପ୍ରବେଶ କରେ, ଯଦି ଏହା କୌଣସି ବାତ୍ୟା ସହିତ ଯଦି ଆମେ କହିବା ଏଇ ମଲାକା ସମୁଦ୍ର ସନ୍ଧିରେ ଥିବା ଏଇ ବାତ୍ୟା ଯଦି ଗତି କରେ, ଅପର ପାର୍ଶ୍ୱରୁ ଥଣ୍ଡା ଏବଂ ଶୁଷ୍କ ପବନ ଏହା ସହିତ ଇଣ୍ଟରଫେୟାର ହେବ ଏବଂ ବା ଏହାକୁ ଆମେ ଯଦି କହିବା ବାଧା ସୃଷ୍ଟି କରିବ ଏବଂ ଥଣ୍ଡା ଏବଂ ଗରମ ଯେତେବେଳେ ଉଭୟ ଉଭୟଙ୍କ ସଂସ୍ପର୍ଶରେ ଆସିବେ ତାହା ବାତ୍ୟାଟି ଦୁର୍ବଳ ହେବ ଏବଂ ଦୁର୍ବଳ ହେଲେ ଉପକୂଳ ଓଡ଼ିଶା ଉପକୂଳକୁ ଆସିପାରିବ ନାହିଁ ବୋଲି କୁହାଯାଉଛି। ତେଣୁ ବର୍ତ୍ତମାନ ଏକ ପ୍ରକାର ଆକଳନ କହୁଛି ଯେ ଓଡ଼ିଶା ଉପରେ ବାତ୍ୟାର ଭୟ ଯଥେଷ୍ଟ କମ୍ ରହିଛି, ତେଣୁ କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ ବୋଲି ମଧ୍ୟ ଆକଳନ କରାଯାଉଛି। କିନ୍ତୁ ପାଣିପାଗ ସମ୍ପର୍କିତ ଖବର ଉପରେ ସମସ୍ତଙ୍କର ନଜର ରହିଛି, ଆଇଏମଡି ମଧ୍ୟ ନଜର ରଖିଛି ଏବଂ ଆଗକୁ ଯେତିକି ଯେତିକି ଦିନ ବଢ଼ିବ ଏବଂ ଯେତିକି ଯେତିକି ଘନୀଭୂତ ହେବ ସିଷ୍ଟମ ଅଧିକ ସ୍ପଷ୍ଟ ହେବ ବୋଲି ସ୍ପଷ୍ଟ ମତ ରଖିଛନ୍ତି ପାଣିପାଗ ବିଜ୍ଞାନୀମାନେ।
ଆରପାରିରେ ବର୍ଷିୟାନ ଅଭିନେତା ଧର୍ମେନ୍ଦ୍ର ଦେଓଲ 89 ବର୍ଷ ବୟସରେ ମୁମ୍ବାଇ ସ୍ଥିତ ବାସଭବନରେ ପରଲୋକ। ମୁମ୍ବାଇ ସ୍ଥିତ ଶ୍ମଶାନରେ ସରିଲା ଶେଷକୃତ୍ୟ। ମୁଖାଗ୍ନି ଦେଲେ ବଡ଼ ପୁଅ ସନି ଦେଓଲ। ଦୀର୍ଘ ଦିନ ହେଲା ଅସୁସ୍ଥ ଥିଲେ ଧର୍ମେନ୍ଦ୍ର। ଭୁବନେଶ୍ୱରରେ ଅଙ୍ଗନବାଡ଼ି କର୍ମୀଙ୍କ ବିଶାଳ ସମାବେଶ। ସରକାରୀ ମାନ୍ୟତା, 18,000 ଟଙ୍କା ଦରମା ବୃଦ୍ଧି ଭଳି 11 ଦଫା ଦାବିରେ ବିକ୍ଷୋଭ। All Odisha Ladies Workers Association ନେତୃତ୍ୱରେ ଆନ୍ଦୋଳନ। ମଲାକା ସମୁଦ୍ର ନିକଟରେ ସକ୍ରିୟ ଘୂର୍ଣ୍ଣିବଳୟ। ଗୋଟିଏ ଜାଗାରେ ହିଁ ରହିଛି ସ୍ପଷ୍ଟ ଚିହ୍ନିତ ଲଘୁଚାପ। ଶ୍ରୀଲଙ୍କା ଅଞ୍ଚଳରେ ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି। ବଙ୍ଗୋପସାଗରରେ ଦୁଇଟି ସିଷ୍ଟମ ସୃଷ୍ଟି କରୁଛି ଦ୍ୱନ୍ଦ୍ୱ। ରାଜସ୍ୱ ମନ୍ତ୍ରୀ କହିଲେ, ବାତ୍ୟା ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ଓଡ଼ିଶାରେ ବେଆଇନ ବାଂଲାଦେଶୀଙ୍କୁ ଆଉ ନିସ୍ତାର ନାହିଁ। ବିଏସ୍ଏଫ୍ ମାଧ୍ୟମରେ ପଠାଯିବ ଧରାପଡ଼ିଥିବା 13 ବାଂଲାଦେଶୀ। କଡ଼ା ସୁରକ୍ଷାରେ ଆଠଗଡ଼ ସବ୍ ଜେଲ୍ର ଆଶ୍ରୟସ୍ଥଳରେ ରଖାଯାଇଛି। ଦେଶାନ୍ତର ପାଇଁ ଗୃହ ମନ୍ତ୍ରାଳୟକୁ ଚିଠି ଲେଖିଲା ଓଡ଼ିଶା ପୋଲିସ। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ଘଟଣା, ଗୃହ ବିଭାଗର ଦ୍ୱାରସ୍ଥ ହେଲା ସିଭିଲ୍ ସୋସାଇଟି ଫୋରମ୍। ନିରପେକ୍ଷ ତଦନ୍ତ ସହ ମୃତ୍ୟୁ ରହସ୍ୟ ଉନ୍ମୋଚନ ପାଇଁ ଦାବି। ଗୃହ ବିଭାଗ ସ୍ୱତନ୍ତ୍ର ସଚିବଙ୍କୁ ଭେଟି ଦାବି ଜଣାଇଲା ଫୋରମ୍। ମୃତ୍ୟୁ ପଛରେ ଷଡ଼ଯନ୍ତ୍ର ଥିବା ଅଭିଯୋଗ। ଭୁବନେଶ୍ୱର ୟୁନିଟ୍ 2 କ୍ୟାପିଟାଲ ନର୍ସରୀରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ସିଧାସଳଖ ଲୋକଙ୍କୁ ଭେଟି ଶୁଣିଲେ ସମସ୍ୟା। ଉପମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ବି ଉପସ୍ଥିତ। ତୁରନ୍ତ ସମାଧାନ ଉପରେ ଫୋକସ୍। ଆସନ୍ତାକାଲିଠୁ ରାଜ୍ୟରେ ଆରମ୍ଭ ହେବ ଧାନ କିଣା। ଗତବର୍ଷ ତୁଳନାରେ ଏଥର ଅଧିକ ଧାନ କିଣିବାକୁ ଟାର୍ଗେଟ। ଚାଷୀଙ୍କ ପାଇଁ ମଣ୍ଡିଗୁଡ଼ିକର ସ୍ୱତନ୍ତ୍ର ବ୍ୟବସ୍ଥା। ସୂଚନା ଦେଲେ ସମବାୟ ମନ୍ତ୍ରୀ। କଟନୀ ଛଟନୀ ଉପରେ ରାଜ୍ୟ ସରକାରଙ୍କ ତୀକ୍ଷ୍ଣ ନଜର।